ହ୍ୟାଲୋ ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ କାଳିଆ ଯୋଜନା ବିଷୟରେ ସମସ୍ତେ ଜାଣିଥିବେ ଆଉ କାଳିଆ ଯୋଜନାରେ ବି ଏକଥା ଜାଣିଥିବେ ଯେ ସମସ୍ତଙ୍କୁ ଯେଉଁମାନେ ସବୁ ଆପ୍ଲାଏ କରିଥିଲେ ଆଉ ଯେଉଁମାନଙ୍କ ନାଁ ଆସିଛି ଆଉ ଯେଉଁମାନଙ୍କର ସବୁ ମେସେଜ୍ ବି ପଳେଇ ଆସିଥିଲା, ସେମାନଙ୍କ ଆକାଉଣ୍ଟକୁ ଯାଇଥିଲା ଭାରି ପଇସା। କିନ୍ତୁ ଫ୍ରେଣ୍ଡସ୍, ଏଥିରୁ ବହୁତ ସାରା ଲୋକ ଅଛନ୍ତି, ଯେଉଁମାନେ ସବୁ ଏମିତି ଲୋକ ଅଛନ୍ତି ଯାହାକୁ ସେ 5000 ଟଙ୍କା ଯେଉଁ ଫାଷ୍ଟ କିସ୍ତିଟି ଆସିଥିଲା ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ, କିମ୍ବା ଯେଉଁ ଅଟୋମେଟିକ୍ ତାଙ୍କ ଆକାଉଣ୍ଟରୁ ଯେଉଁ 5000 ଟଙ୍କା ଆସିଥିଲା ସେ ଅଟୋମେଟିକ୍ ଆମ ଓଡ଼ିଶା ସରକାର ଅଟୋମେଟିକ୍ କାଟି ନେଇଯିବେ। ତ କେଉଁ କେଉଁମାନଙ୍କର କଟିବ ଆଉ କାହାକୁ କାହାକୁ ରିଟର୍ଣ୍ଣ କରିବାକୁ ପଡ଼ିବ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ପୁରା ଡିଟେଲ୍ସରେ କହିବି ଆଉ କାହିଁକି ବି ରିଟର୍ଣ୍ଣ କରିବାକୁ ପଡ଼ିବ ତାହା ବି ଆପଣ ଏ ଭିଡ଼ିଓରେ ଜାଣିବେ। ସେଥିପାଇଁ ଭିଡ଼ିଓକୁ ଅଧାରୁ ଜମାରୁ ବି ସ୍କିପ୍ କରନ୍ତୁନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ସୂଚନା ପଳେଇ ଆସିଛି, ଯେଉଁମାନେ ସବୁ ଜାନୁଆରୀ 25ରେ ଯେଉଁମାନଙ୍କ ସବୁ ଆକାଉଣ୍ଟରୁ 5000 ଟଙ୍କା ଲେଖା ଯାଇଥିଲା ସେମାନଙ୍କୁ ସବୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଜାଣନ୍ତୁ ଫ୍ରେଣ୍ଡସ୍, କେଉଁମାନେ ରିଟର୍ଣ୍ଣ କରିବେ ଏହି ଟଙ୍କା। ଏଥିରୁ ଯେଉଁମାନେ ବଡ଼ ବା ପ୍ରଭାବଶାଳୀ ଚାଷୀ ସେଇମାନଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ, କାହିଁକିନା ବହୁତ ସାରା ଏମିତି କ୍ଷୁଦ୍ର ଚାଷୀ ଅଛନ୍ତି ଯେଉଁମାନେ ଛୋଟ ଛୋଟ ଚାଷୀ, ନାମମାତ୍ର ଚାଷୀ, ବହୁତ ଗରିବ ଚାଷୀ। ତାଙ୍କ ପାଖକୁ ବିହନ, ଧାନ ଏସବୁ ଜିନିଷ କିଣିବା ପାଇଁ ମଧ୍ୟ ତାଙ୍କ ପାଖରେ ପଇସା ନାହିଁ। ସେମାନଙ୍କୁ ବହୁତ ସାରା ଚାଷୀ ଅଛନ୍ତି ଯାହାକୁ ସେମାନଙ୍କୁ ପଇସା ମିଳିନାହିଁ। ଆଉ ଯେଉଁମାନେ ବଡ଼ ଆଉ ପ୍ରଭାବଶାଳୀ ଚାଷୀ, ଯଦି ବି ଭୁଲବଶତଃ ତାଙ୍କ ଆକାଉଣ୍ଟକୁ ପଇସା ଚାଲି ଯାଇଛି ତାହେଲେ ତାଙ୍କୁ ରିଟର୍ଣ୍ଣ କରିବାକୁ ପଡ଼ିବ। ପ୍ରକୃତରେ ବଡ଼ ଆଉ ପ୍ରଭାବଶାଳୀ ଚାଷୀ ସେମାନେ କାଳିଆ ଯୋଜନାରେ ପଇସା ପାଇବା ପାଇଁ ଯୋଗ୍ୟ ନୁହେଁ, କିନ୍ତୁ ତାଙ୍କୁ ଭୁଲବଶତଃ ବିନା ଭେରିଫିକେସନରେ ତାଙ୍କ ପାଖକୁ ପଳେଇ ଯାଇଥିଲା ପଇସା। ତେବେ ସେମାନଙ୍କୁ ସେହି ଟଙ୍କା, ଯେଉଁମାନେ ସବୁ ବଡ଼ ଚାଷୀ ଆଉ ପ୍ରଭାବଶାଳୀ ଚାଷୀ, ସେଇମାନେ ସେ ଟଙ୍କାକୁ ସବୁ ରିଟର୍ଣ୍ଣ କରିବାକୁ ପଡ଼ିବ। ଯଦି ସେମାନେ ତାଙ୍କ ତରଫରୁ ଯଦି ରିଟର୍ଣ୍ଣ ନ କରିବେ ତାହେଲେ ଆମ ଓଡ଼ିଶା ସରକାର ନିଜେ ହିଁ ଯେଉଁ ଆକାଉଣ୍ଟକୁ ଆପଣଙ୍କର ପଇସା ପଠାଇଥିଲା ତାକୁ ସେ ଅଟୋମେଟିକ୍ ପୁଣି ବ୍ୟାକ୍ କରିକି ପଇସା ନେଇଯିବ, ଫରୱାର୍ଡ଼ କରି ପଇସା ନେଇଯିବେ, ଯାହାକି ଆପଣଙ୍କର ପୁଣି ଯେଉଁ ପଇସା ଆସିଥିଲା ସେ ପଇସା ଅଟୋମେଟିକ୍ ଆପଣଙ୍କ ଆକାଉଣ୍ଟରୁ କଟିଯିବ। ଏହା ହିଁ ଓଡ଼ିଶା ସରକାର ବର୍ତ୍ତମାନ ହିଁ ଏହି ସୂଚନା ଦେଇଛନ୍ତି। ଏହାକୁ ନେଇକି ମଧ୍ୟ ଗୋଟେ ବୈଠକ କରାଯାଇଛି। ଆସନ୍ତା 2ରୁ 3 ଦିନ ମଧ୍ୟରେ ସେମାନଙ୍କୁ ସେ ପଇସା ରିଟର୍ଣ୍ଣ କରିବାକୁ ପଡ଼ିବ। ଯଦି ସେମାନେ ସେ ଟଙ୍କା ରିଟର୍ଣ୍ଣ କରୁନାହାନ୍ତି ତାହେଲେ ଅଟୋମେଟିକ୍ ତାଙ୍କ ଆକାଉଣ୍ଟରୁ କାଟି ଦିଆଯିବ 5000 ଟଙ୍କା ଲେଖାଏଁ। ଏଇଭଳି ଭାବରେ ଓଡ଼ିଶା ସରକାରଙ୍କର ସୂଚନା ଆସିଛି। ଯେଉଁମାନେ ସବୁ କାଳିଆ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ଆଟାଚ୍ କରିଥିଲେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟ ଚାଲୁ ଅଛି ନା ନାହିଁ ତାହା ଜାଣିବା ପାଇଁ ସେ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟକୁ 1 ଟଙ୍କା 1 ଟଙ୍କା ଲେଖାଏଁ ପଠାଇଥିଲା 7 ଲକ୍ଷ ଚାଷୀଙ୍କ ପାଖକୁ, କାହିଁକିନା ତାଙ୍କ ଆକାଉଣ୍ଟ ଯଦି ନ ଚାଲୁଥିବ କିମ୍ବା ଆକାଉଣ୍ଟ ଯଦି ବନ୍ଦ ଥିବ ତାହେଲେ ସେ ପଇସା ତାଙ୍କର ଯାଇନଥାନ୍ତା। ଯାହାଫଳରେ କି ସେ ଜାଣିବା ପାଇଁ 7 ଲକ୍ଷ ଚାଷୀଙ୍କ ପାଖକୁ ଆକାଉଣ୍ଟକୁ ପଠାଇ ଦିଆଯାଇଥିଲା 1 ଟଙ୍କା 1 ଟଙ୍କା କରି। ତାପରେ ଯେମିତି ଜଣାପଡ଼ିଲା ଯେ ସେମାନଙ୍କ ଆକାଉଣ୍ଟ ଠିକ୍ଠାକ୍ ଚାଲିଛି, ତାପରେ ହିଁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିଥିଲା 5000 ଟଙ୍କା ଲେଖା ଫାଷ୍ଟ କିସ୍ତିଟି। ତ ଏ ଥିଲା ଇନଫର୍ମେସନ୍ଟି। ତ ଆଶା କରୁଛି ଆପଣଙ୍କ ପାଇଁ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ରହିବ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିଲା ତାହେଲେ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବା ଆଉ ନେକ୍ସଟ ଭିଡ଼ିଓରେ।